ରେ ନା ରେ।
ବୁଢୀ, ମୁଁ ଟିକେ ସାଙ୍ଗମାନଙ୍କ ସହିତ ବାହାରକୁ ଯାଉଛି, ଆସିଲା ଟିକେ ଲେଟ୍ ହେଇପାରେ।
ହଁ, ଠିକ ଅଛି।
ଚାଲି ଯାନା ତୁ।
ଆଉ ହଁ, ଆସୁ ଆସୁ ମେ ବି ସକାଳ ହେଇପାରେ।
ହଁ, ଠିକ ଅଛି, କିଛି କଥା ନାହିଁ।
ଆରେ, ତମର କଣ ହେଇଛି? କୌଣସି ଜିନିଷରେ ମତେ ରୋକୁନ। ମୁଁ କୁଆଡେ ଯାଉଛି, କଣ କରୁଛି, କେତେବେଳେ ଆସୁଛି, କିଛି ବି ପଚାରୁନ। ଆଗରୁ ତ ସବୁ କିଛି ପଚାରୁଥିଲ। କଣ ହେଇଛି ତମର?
ଅଜବ ମଣିଷ ନା ତମେ। ଯେତେବେଳେ ତମ କଥା ଚିନ୍ତା କରିକି ତମକୁ ସବୁ ଜିନିଷରେ ରୋକୁଥିଲି, ବାହାରକୁ କୁଆଡେ ଗଲେ ଅଟକଉଥିଲି, ତମର କେୟାର କରୁଥିଲି, ସେତେବେଳେ କହୁଥିଲ କି ମୁଁ ତମ ପଛରେ ପଡିଯାଇଛି ବୋଲି, ଆଉ ମତେ ମୋ ଔକାତ ବି ମନେ ପକେଇ ଦଉଥିଲ। ଆଉ ଏବେ ଯେତେବେଳେ ମୁଁ ତମର କେୟାର କରୁନି, ତମ କଥା ଚିନ୍ତା ବି କରୁନି, ତମେ କୁଆଡେ ଯାଉଛ ମୁଁ ତମକୁ ରୋକୁନି, ସେତେବେଳେ କହୁଛ କି ପଚାରୁନ କଣ ପାଇଁ? ଆରେ, ତମ ଲାଇଫରେ ମୋ ଜାଗା କଣ ମୁଁ ଭଲରେ ଜାଣି ସାରିଲିଣି। ମତେ ଖାଲି ଏ ଘରେ ରୋଷେଇ କରିବାର ଅଛି, ବାପା ବୋଉଙ୍କର କେୟାର ନବାର ଅଛି, ଆଉ ଏଇ ଘର ସମ୍ଭାଳିବାର ଅଛି, ଆଉ।